ମହୋଦୟ।
ଟ୍ରଷ୍ଟର ଅନୁଷ୍ଠାନର କର୍ମକର୍ତ୍ତା ବୃନ୍ଦ, ଆୟୋଜକ ଅନୁଷ୍ଠାନ ସ୍ୱର୍ଣ୍ଣ ଚାରିଟେବୁଲ ଟ୍ରଷ୍ଟ, ମଞ୍ଚାସୀନ ସମସ୍ତ ମୋର ମା ଏବଂ ଗୁରୁଜନ ବୃନ୍ଦ, ଆଜି ବିଶ୍ୱ ମାତୃ ଦିବସ। ବିଶ୍ୱ ମାତୃ ଦିବସରେ ମାଟିର ସ୍ୱର ସର୍ବପ୍ରଥମେ ଆଜି ଓଡ଼ିଶାରେ ଏ ସ୍ୱର୍ଣ୍ଣ ଚାରିଟେବୁଲ ଟ୍ରଷ୍ଟରେ ଚାରିଜଣ ମାଙ୍କୁ ମାର ସମ୍ମାନ ଦେବା ପାଇଁ ଯାଉଛି। ଅନୁରୋଧ କରିବି ସେ ମାମାନଙ୍କୁ ମାଟିର ସ୍ୱର ତରଫରୁ ଶ୍ରୀଯୁକ୍ତ ସନ୍ତୋଷ ସାହୁ, ସରୋଜ ପଣ୍ଡା ଏବଂ ଶରତ ବେହେରା ମହୋଦୟ, ମଞ୍ଚରେ ଥିବା ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି, ଡକ୍ଟର ବାସନ୍ତୀ ମହାନ୍ତି, ଶଶୀ ଦେଇ ଏବଂ ପ୍ରଭାସିନୀ ମିଶ୍ର ମହୋଦୟଙ୍କୁ ମାଟିର ସ୍ୱର କେବଳ ଭଉଣୀ ନୁହେଁ, ଜାୟା ନୁହେଁ, ପତ୍ନୀ ନୁହେଁ, ଆଜିଠାରୁ ମା ଭାବରେ ସର୍ବଦିନ ପାଇଁ ମାର ସମ୍ମାନ ଦେଇ ଆଜି ଏକ ବାର୍ତ୍ତା ଦେବାକୁ ଚାହୁଁଛି ଯେ ମା ଯୁଗେ ଯୁଗେ ବନ୍ଦନୀୟା ମା। ମୁଁ ଅନୁରୋଧ କରିବି ସେ ଏ ସମ୍ମାନ ଦେଇ ସମ୍ମାନିତ କରିବା ହେବେ। ମା ସମ୍ମାନ 2025।
ଏବେ ମା ସମ୍ମାନ 2025 ମାଟିର ସ୍ୱର ତରଫରୁ ଆମର ମା ମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଶ୍ରୀମତୀ ଶଶୀ ଦେଇ, ମ୍ୟାଡ଼ାମ ଲୋପାମୁଦ୍ରା ମହାନ୍ତି, ଡକ୍ଟର ବାସନ୍ତୀ ମହାନ୍ତି, ଶ୍ରୀମତୀ ସୁବାସିନୀ ମିଶ୍ର। ବୋଉମାନଙ୍କ ପାଇଁ ଦିନଟିଏ ଆଜି। ମାଟିର ସ୍ୱର ଟିକେ ଜୋରଦାର କରତାଳି ହେଉ। ଶ୍ରୀମତୀ ସୁବାସିନୀ ମିଶ୍ର, ମାଟିର ସ୍ୱର ତରଫରୁ ମା ସମ୍ମାନ। ଶ୍ରୀମତୀ ଶଶୀ ଦେଇଙ୍କୁ ମା ସମ୍ମାନ। ମ୍ୟାଡ଼ାମ ଲୋପାମୁଦ୍ରା ମହାନ୍ତି, ପ୍ରାକ୍ତନ ମହିଳା କମିଶନ ଅଧ୍ୟକ୍ଷା ତଥା ସୁସାହିତ୍ୟିକା। ଆଜି ଏକ ବିଶିଷ୍ଟ ଦିବସ, ବୋଉ ପାଇଁ ଦିନଟିଏ, ହାପି ମଦର୍ସ ଡେ। ଏହି ଅବସରରେ ମାଟିର ସ୍ୱର ତରଫରୁ ମା ମାନଙ୍କୁ ସମ୍ବର୍ଦ୍ଧନା। ଡକ୍ଟର ବାସନ୍ତୀ ମହାନ୍ତି, ସାରସ୍ୱତ ସାଧିକା। ଏବେ ମା ପାଇଁ କବିତାଟିଏ ଶ୍ରୀମତୀ ସୁବାସିନୀ ମିଶ୍ରଙ୍କ ରଚିତ। ନିବେଦନ ରଖିବି କବିତା ଆବୃତ୍ତି କରିବା ପାଇଁ। ମା ଶୀର୍ଷକ କବିତା, ମା।
ମା ମାନଙ୍କ ଦିନ ପାଇଁ ମା ମାନଙ୍କ ଉଦ୍ଦେଶ୍ୟରେ କବିତା। ମା ଶବ୍ଦ କେତେ ମଧୁର, ଏପରି ଶବ୍ଦ ଆଉ ରଖିନାହିଁ ଶବ୍ଦର ଭଣ୍ଡାର। ମାର ଅନ୍ତର ନଡ଼ିଆ ସଦୃଶ, ଯେପରି ଉପରେ ଥାଏ କତା, ଭିତରେ ଥାଏ ମଧୁର ରସ। ମାର ପଣତ ଶ୍ରୀମନ୍ଦିର ନେତ, ସନ୍ତାନ ଶିରରେ ହୋଇଥାଏ ଛତ୍ର।
ମାତ୍ର ମାଆର ମମତା ଆଜି ହେଲା ପିତା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଜିର କୁପୁତ୍ରମାନଙ୍କୁ ଏସବୁ ଟିକିଏ ବୁଝାଇ ଦିଅ। ମାଆର ମମତା ବୁଝି ଯେ ନପାରେ, ଦୁଃଖ ଭୋଗେ ସେଇ ପୁଅ।
ଧନ୍ୟବାଦ ଶ୍ରୀମତୀ ମିଶ୍ର ମହୋଦୟା।